ଦୀର୍ଘ 34 ବର୍ଷ ପରେ ଯାଞ୍ଚ ହେବ ଶ୍ରୀମନ୍ଦିରର ରତ୍ନଭଣ୍ଡାର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପରେ ଏଏସ୍ଆଇକୁ ଚିଠି ଲେଖାଯାଇଛି। ନିଷ୍ପତ୍ତି ଅନୁଯାୟୀ ନାଟମଣ୍ଡପ ମରାମତି ପୂର୍ବରୁ ଯାଞ୍ଚ ହେବ ରତ୍ନଭଣ୍ଡାରର ସ୍ଥିତି। ଏଥିପାଇଁ ଏକ କମିଟି ମଧ୍ୟ ଗଠିତ ହୋଇଛି। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନର ଏହି ନିଷ୍ପତ୍ତିକୁ ନେଇ ଆରମ୍ଭ ହୋଇଯାଇଛି ବିବାଦ। ରତ୍ନଭଣ୍ଡାର ଖୋଲାଗଲେ ସମ୍ପତ୍ତି ଲୁଟ୍ ହୋଇଯିବାର ଆଶଙ୍କା କରିଛନ୍ତି ଭଣ୍ଡାର ଘର ଦାୟିତ୍ୱରେ ଥିବା ସେବାୟତ ଗୋଷ୍ଠୀ। ରତ୍ନଭଣ୍ଡାର ମରାମତି ନିଷ୍ପତ୍ତିକୁ ବିରୋଧ କରି ବିକ୍ଷୋଭ କରିଛି ଶ୍ରୀ ଜଗନ୍ନାଥ ସେନା।
ଶ୍ରୀମନ୍ଦିର ଭିତରେ ରତ୍ନଭଣ୍ଡାର କେଉଁଠି, କେମିତି ଓ କେବେ ଖୋଲାଯାଏ ଭଣ୍ଡାର ଘର? ରତ୍ନଭଣ୍ଡାର ଭିତରେ ଅଛି କ'ଣ? ଖାଲି ସୁନା ରୂପା ନା ଆଉ କିଛି? କିଏ କରେ ସମ୍ପତ୍ତି ତାଲିକା? ହିସାବ କାହା ପାଖରେ ରହେ? ସମ୍ପତ୍ତିର ପରିମାଣ କେତେ? ଶ୍ରୀମନ୍ଦିରର ରହସ୍ୟମୟ ରତ୍ନଭଣ୍ଡାରକୁ ନେଇ ଏମିତି ଅନେକ ପ୍ରଶ୍ନ ରହିଛି ଭକ୍ତଙ୍କ ମଧ୍ୟରେ। ଦୀର୍ଘ 34 ବର୍ଷ ପରେ ଏସବୁ ପ୍ରଶ୍ନର ଉତ୍ତର ମିଳିବାକୁ ଯାଉଛି। ମରାମତି ଓ ରକ୍ଷଣାବେକ୍ଷଣ ପ୍ରକ୍ରିୟା ଭିତରେ ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ ପାଇଁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ଯେଉଁ ନିଷ୍ପତ୍ତିକୁ ପ୍ରବଳ ବିରୋଧ କରିଛନ୍ତି ସେବାୟତ। ସେମାନଙ୍କ କହିବା କଥା, ଏଏସ୍ଆଇ ମନ୍ଦିର କାମ କରିବା ଦିନଠାରୁ ଅନେକ ବିରଳ ମୂର୍ତ୍ତିର ପତ୍ତା ମିଳୁନାହିଁ। ପୁଣି ଯଦି ଏଏସ୍ଆଇକୁ ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ ଦାୟିତ୍ୱ ଦିଆଯାଏ, ତେବେ ଶହ ଶହ ବର୍ଷର ଭଣ୍ଡାର ଘରୁ ଅମୂଲ୍ୟ ସମ୍ପତ୍ତି ଲୁଟ୍ ହେବାର ଆଶଙ୍କା ରହିଛି। ଏଭଳି ଆଶଙ୍କା କରି ସିଂହଦ୍ୱାର ଆଗରେ ବିକ୍ଷୋଭ କରିଛି ଶ୍ରୀ ଜଗନ୍ନାଥ ସେନା।
ଆଉ ଏଇ ପ୍ରଶାସନ ଏଇନେ କହିଲେଣି ଖୋଲିବ ବୋଲି, ତା ଭିତରେ ଖୋଲେ ଯେମିତି ଏମାନେ ମୋଠୁ ରୂପା ନେଲେ ସେମିତି ସୁନା ତକ ସବୁ ନେଇ ପଳେଇବେ ଆଜ୍ଞା। ସେ ଭିତର କିଛି ହେଇନି, ସେ ସେମ୍ ଥାଉ। ପଥର କାଳେ ପଡ଼ିଯାଇଥିବ କ'ଣ ହେଇଥିବ, ଯାଞ୍ଚ ତ ଦରକାର ଚାହୁଁଛି, କିନ୍ତୁ ସରକାର ପଶିଲେ ତା ଭିତରେ ସବୁ ଖାଇଯିବେ ଆଜ୍ଞା।
ଏମାନେ ମନ୍ଦିରର ବାହାର ଜିନିଷ ଲୁଟିବା ପରେ ୟାଙ୍କର ବର୍ତ୍ତମାନ ନଜର ପଡ଼ିଛି ମହାପ୍ରଭୁଙ୍କର ରତ୍ନଭଣ୍ଡାର ଉପରେ। ବାହ୍ୟ ପ୍ରପର୍ଟି ଯାହା ଥିଲା ଜଗନ୍ନାଥଙ୍କର, ଏମାନେ ସବୁ ବିକି ଭାଙ୍ଗିକି ଲୁଟି ସାରିଲେଣି।
ବର୍ତ୍ତମାନ 50 ବର୍ଷ ଧରି ପ୍ରତ୍ନତତ୍ତ୍ୱ ବିଭାଗ ଏ ଶ୍ରୀମନ୍ଦିରକୁ ଲୁଟି ଚାଲିଛି। ଆମ ସରକାର, ଆମ ଗଜପତି, ଆମ ଶଙ୍କରାଚାର୍ଯ୍ୟ, ଆମ ଲୋକ ସବୁ ଚୁପ୍ କ'ଣ ପାଇଁ? ବିରୋଧୀ ଦଳ ଚୁପ୍ କ'ଣ ପାଇଁ? ରତ୍ନ ଭଣ୍ଡାର ସାଙ୍ଗରେ ଜଗମୋହନର କୌଣସି ସମ୍ପର୍କ ନାହିଁ ପ୍ରଶାସକ ମହୋଦୟ।
1984 ମସିହାରେ ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନ କରାଯାଇଥିଲା। ଏତେ ବର୍ଷ ପରେ ଭଣ୍ଡାର ଘର ସୁରକ୍ଷିତ ଅଛି କି ନାହିଁ, ତା ଭିତରେ ଥିବା ଅଳଙ୍କାର, ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ କେମିତି ଅଛି ତାହା ଜଣାପଡୁନାହିଁ। ତାଛଡ଼ା ରତ୍ନଭଣ୍ଡାରର ଉପର ଛାତରୁ ପାଣି ଗଳୁଥିବା ଏଏସ୍ଆଇ ନଜରକୁ ଆସିଛି। ତେଣୁ ଆଉ ଥରେ ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ ପାଇଁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ବୈଠକରେ ନିଷ୍ପତ୍ତି ହୋଇଛି, ସବ୍ କମିଟି ଓ କୋର କମିଟି ଉପସ୍ଥିତିରେ ଭଣ୍ଡାରର ଦ୍ୱାର ଖୋଲାଯିବ, ଆବଶ୍ୟକ ପଡ଼ିଲେ ମରାମତି ହେବ।
ଏଏସ୍ଆଇ ମାନେ ଭଣ୍ଡାର ମେକଅପ୍, ଆମର ଯେ ଦେଉଳକରଣ, ବାକି ଆପଣଙ୍କର ଭଣ୍ଡାର କମିଟି, ସେମାନେ ସବୁ ରହିକିରି ତା ଭିତରେ ଖୋଲା ହେବ। ଖୋଲା ହେଇକି ସେମାନେ ତାଙ୍କ ଉପର ଭିତର ପଟ ଯାଞ୍ଚ କରିବେ। ଯଦି ଦରକାର ପଡ଼େ ତା ଭିତରୁ ପଲସରା ଛଡ଼େଇକି ଦେଖିବେ କ୍ରାକ୍ ଅଛି କ'ଣ ଅଛି। ହେ ଉପର ପଟ ଦେଖିବେ। ଦେଖି ସାରିଲା ପରେ, ଉପର ପଟ ତ ଦେଖା ହେଇଛି, ଦେଖି ସାରିଲା ପରେ ତାକୁ ମରାମତି କରିବେ।
ଶ୍ରୀମନ୍ଦିର ନୀତି ଅନୁସାରେ ବାହାର ଭଣ୍ଡାର ଘରୁ ପ୍ରତିଦିନ ମହାପ୍ରଭୁଙ୍କୁ ଲାଗି ପାଇଁ ଦୈନନ୍ଦିନ ସାମଗ୍ରୀ ଆସେ, କିନ୍ତୁ ଭିତର ଭଣ୍ଡାର କେବଳ ସୁନାବେଶ ବେଳେ ଖୋଲାଯାଏ। ଏହାଛଡ଼ା ରତ୍ନଭଣ୍ଡାର ଭିତରେ କେତେ ଘର ଅଛି ଆଉ ଗମ୍ଭୀରା ଭିତରେ କ'ଣ ଅଛି ତାର ତାଲିକା କେବଳ ମହାରାଜାଙ୍କ ପାଖରେ ରହିଛି। ସୁରକ୍ଷା ସହିତ ଧର୍ମୀୟ ବିଶ୍ୱାସରେ ମଧ୍ୟ ପବିତ୍ର ରତ୍ନଭଣ୍ଡାର ଖୋଲାଯିବା କଥା ନୁହେଁ ବୋଲି ମତ ରଖିଛନ୍ତି ଭଣ୍ଡାର ଘର ଦାୟିତ୍ୱରେ ଥିବା ସେବାୟତ ଗୋଷ୍ଠୀ। ପୁରୀରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।